ବିଭିନ୍ନ କ୍ଷେତ୍ରରେ ଦେଖାଯାଉଛି ମହିଳାଟିଏ ଆଦୌ ସୁରକ୍ଷିତ ନୁହେଁ। ସେ ଯଦି କଲେଜକୁ ଯାଉଛି, ସ୍କୁଲକୁ ଯାଉଛି ବା ଯଦି କେଉଁ ବେଳାଭୂମିକୁ ଯାଉଛି, ଘରୁ ବାହାରକୁ ଯାଉଛି, ଘର ଭିତରେ ମଧ୍ୟ ସେ ସୁରକ୍ଷିତ ନୁହେଁ। ତ ଏବେ ଅସୁରକ୍ଷିତ ପର୍ଯ୍ୟଟନ ସ୍ଥଳ ଏଥିପାଇଁ କହୁଛୁ, ଦୁଇଟି ଘଟଣା ସାମ୍ନାକୁ ଆସିଲା, ଏବେ ପୁଣି ଝିଅ ବୋହୂ ଅସୁରକ୍ଷିତ ଯଦି ପର୍ଯ୍ୟଟନ ସ୍ଥଳୀକୁ ଯାଉଛନ୍ତି।
ଧନ୍ୟବାଦ ଗାୟତ୍ରୀ। ମୁଁ ଆପଣଙ୍କ ସାଙ୍ଗରେ ସହମତ ହେବି। ଓଡ଼ିଶା ଭଳି ଗୋଟେ ଶାନ୍ତିପ୍ରିୟ ରାଜ୍ୟରେ ବର୍ତ୍ତମାନ ମହିଳା କୁହନ୍ତୁ, ବାଳିକା କୁହନ୍ତୁ, ନାରୀ କୁହନ୍ତୁ, ଗୋଟେ ମାଟିଏ ଯେଉଁପରି ଭାବରେ ନିର୍ଯାତନାର ଶିକାର ହେଉଛି, ପ୍ରତିଦିନ ଏମିତି ଖବର ଆମ ନଜରକୁ ଆସୁଛି। ବହୁତ ଦୁଃଖ ମଧ୍ୟ ଲାଗୁଛି, ନିଜକୁ ମଧ୍ୟ ଲଜ୍ଜା ଲାଗୁଛି। ଏଇ ଯେଉଁ ନର ରାକ୍ଷସ ମାନେ ଯେଉଁମାନେ ବର୍ତ୍ତମାନ ଏହିପରି ଭାବରେ ଦୁଷ୍କର୍ମ କରୁଛନ୍ତି, ସେଥିପାଇଁ ସେମାନଙ୍କର ଯଦି ମୁଖ୍ୟ କଥା ଆପଣ ଦେଖିବେ, ତାହେଲେ ସେମାନଙ୍କର ଆଇନକୁ ଭୟ ନାହିଁ। ଆଇନ ଅଛି। ଗୋଟେ ଗଣତାନ୍ତ୍ରିକ ଗୋଟେ ରାଜ୍ୟରେ ଯେଉଁଠି ଆଇନ ଅଛି, ସେଠି ଆଇନକୁ ଭୟ ନଥିଲେ ଏହିପରି ଘଟଣା ଘଟିବ ଏବଂ ଏହାକୁ ଆପଣ ରୋକିବେନି, ଏହା ବଢ଼ିବ। ଯେଉଁ ପର୍ଯ୍ୟନ୍ତ ଏଥିପାଇଁ ଆପଣ ଗୋଟେ କଠୋର ନିୟମ ନ ନେଇଛନ୍ତି, କଠୋର ସେମାନଙ୍କୁ ଦଣ୍ଡବିଧାନ ତାଙ୍କ ଏଗେନଷ୍ଟରେ ହେଇନି, ସେ ପର୍ଯ୍ୟନ୍ତ ଏ ଘଟଣା ଘଟିବ। ବଟ୍ ଆପଣ ଠିକ୍ କଥା କହିଲେ, ବର୍ତ୍ତମାନ ଘରେ ଗୋଟେ ନାରୀ ନିର୍ଯାତିତ ହେଉଛି, ବିଭିନ୍ନ କାରଣ ଆପଣ ଜାଣିଛନ୍ତି। ବାହାରକୁ ଗୋଡ଼ କାଢ଼ିଲେ, ଆମେ ସମାନତାର କଥା କହୁଛୁ, ପୁରୁଷ ଏବଂ ନାରୀ, ଆମେ ଇକ୍ୱାଲିଟି, ଜେଣ୍ଡର ଇକ୍ୱାଲିଟି କଥା କହୁଛୁ, ନାରୀ ସୁରକ୍ଷିତ ନୁହେଁ। ଜୁନ୍ ମାସରେ ଆମେ ଗୋପାଳପୁରରେ ଗୋଟେ ଏତେ ବଡ଼ ଘଟଣା ଦେଖିଥିଲୁ, ଯେଉଁଟାକି କେବଳ ଭାରତ ନୁହେଁ, ବିଶ୍ୱରେ ଚହଳ ସୃଷ୍ଟି କରିଥିଲା। ତାପରେ ଆମେରିକାର ତାଙ୍କର ଗୋଟେ ସର୍କୁଲାର ଜାରି ହେଇଥିଲା ଯେ ଯଦି ଆପଣ ଜଣେ ମହିଳା ଏକାକୀ ଯାଉଛନ୍ତି, ତାହେଲେ ଭାରତର ତା ଆମ ଓଡ଼ିଶା ସେଥିରେ ନାଁରେ ଥିଲା ଯେ ସୁରକ୍ଷିତ ନୁହେଁ। ଏଇଟା ଗୋଟେ ସେତେବେଳେ ଗୋଟେ ଆଲାର୍ମିଂ ଥିଲା ଯେ ମାନେ ଆମକୁ କିଛି ଅନ୍ୟ କିଛି ପଦକ୍ଷେପ ନେବାକୁ ପଡ଼ିବ। ସେତେବେଳେ ଯେତେବେଳେ ଏପରି ଘଟଣା ଘଟୁଛି, କିଛି ଦିନ ପାଇଁ ସମସ୍ତେ ଆଲୋଡ଼ନ ସୃଷ୍ଟି ହେଉଛି। ସମସ୍ତେ ସରକାରକୁ କୁହନ୍ତୁ, ରାଜନୈତିକ ଦଳ କୁହନ୍ତୁ, ସମସ୍ତେ ମାନେ ସଜାଗ ହେଉଛନ୍ତି, ମାନେ ଯେଉଁ ଯେମିତି କହନ୍ତି ଆନ୍ଦୋଳନ କରୁଛନ୍ତି, ବାଇଟ୍ସ ଦେଉଛନ୍ତି। କିନ୍ତୁ ତାପରେ ଯାହାକୁ ସେ ଜୁନରୁ ଆଜି ହେଇଗଲା ସେପ୍ଟେମ୍ବର ମାସ ଭିତରେ ଦେଖନ୍ତୁ, ଆଜି ବାଲିହରିଚରଣରେ ମଧ୍ୟ ଗୋଟିଏ ସେଇ ଏକଦମ ସେଇଭଳି ତାର ପୁରୁଷ ବନ୍ଧୁକୁ ବାନ୍ଧିକି ସେମାନେ ଦୁଷ୍କର୍ମ କରିଛନ୍ତି। ବର୍ତ୍ତମାନ ଏଇ ଯେଉଁ ସବୁ ଘଟଣା ଘଟିଛି, ଆମର ଗୋଟେ ଭଦ୍ର ସମାଜର ଗୋଟେ ମେରୁଦଣ୍ଡକୁ ଦୋହଲେଇ ଦେବା ପରିସ୍ଥିତିକୁ ଆସିଲାଣି। ଆପଣ ଯଦି ବର୍ତ୍ତମାନ ମାନେ ସଦ୍ୟତମ ଯେଉଁ NCRB report ଦେଖିବେ, ଭାରତରେ ଯେଉଁ ରାଜ୍ୟ ଗୁଡ଼ିକ ଅଛି ଯେଉଁଠି ନାରୀମାନଙ୍କ ପ୍ରତି ନିର୍ଯାତନା ହେଉଛି, ସେଥିରେ ଓଡ଼ିଶାର ନାଁ ମଧ୍ୟ ମାନେ ଉପରେ ଅଛି। ମାନେ ସେଇ ଯେଉଁ ରାଜ୍ୟମାନଙ୍କ ଭିତରେ ଓଡ଼ିଶାର ନାଁ ରହୁଛି। କାହିଁକି ରହିବ? ପ୍ରତିଦିନ ଆମର ଓଡ଼ିଶାରେ 15ଟି ଯଦି ରେଜିଷ୍ଟର ହେଉଛି ଦୁଷ୍କର୍ମ କେସ୍, ଯଦି ଭାବନ୍ତୁ ଲୋକଲଜ୍ଜାକୁ ଆଖି ଆଗରେ ରଖିକି କେତେ କେସ୍ ଏମିତି ରହିଯାଉଥିବ। କାରଣ ଅନେକ ସମୟରେ ଭୟ, ଲୋକଲଜ୍ଜା, ପରେ ତାର ବାହାଘର ହେଇପାରିବନି, ଅନେକ କଥାକୁ ନେଇକି ବହୁତ କଥାକୁ ଚାପି ଦିଆଯାଏ। ଦେଖନ୍ତୁ, ବର୍ତ୍ତମାନ ସମୟ ଆସିଛି, ଏଇଟା ନୈତିକତାର ସମୟ ଆସିଛି ସମସ୍ତଙ୍କର। ମୁଁ ତ କହିବି, ସରକାରୀ ଅପାରଗତା ହଉ କିମ୍ବା ରାଜନୈତିକ ଯେଉଁମାନେ ଅଛନ୍ତି ଦଳ ହୁଅନ୍ତୁ କିମ୍ବା ଯେଉଁମାନେ ବି ସରକାର ଅଛନ୍ତି, କାରଣ ଗଣତାନ୍ତ୍ରିକ ଯେଉଁ ଦେଶରେ ଆମେ ସେମାନଙ୍କୁ ଇଲେକ୍ଟ କରି ପଠେଇଛୁ, ତ ଆମର ସୁରକ୍ଷା ସେମାନଙ୍କ ହାତରେ ଅଛି। କୋଉଠି ଗୋଟେ ସ୍ଥାଣୁତା ରହୁଛି, ଯାହାଫଳରେ ଗୋଟେ ନାରୀ, ଗୋଟେ ମା ସୁରକ୍ଷିତ ନୁହେଁ ଆଜି।